ଝଡ଼ ହେଉଛି। ଭଲ ତ, ପୁରା ଟେଷ୍ଟି ତ, ଯେମିତି ଲାଗିବା କଥା ସେମିତି ଲାଗୁଛି ନା ଆଳୁ?
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ସକାଳ 4ଟା, ମାନେ 4ଟା ବି ହେଇନି, 3:40 ହେଇଛି। ତ 3:40ରୁ ଉଠିକି ମୁଁ ଏବେ ପରଟା ବନେଇବି। ହଜବେଣ୍ଡଙ୍କର ଫରମାଇଶ ହେଉଛି ଆଳୁ ପରଟା। ଏଠି ଦେଖନ୍ତୁ, ଆଳୁ ଚକଟି ରଖିଦେଇଛି। ତ ହେଉଛି ଆଳୁ ପରଟା ବନେଇବି। ତ ଆଳୁ ପରଟା ବନେଇବି, ସେ ନେଇକି ଟିଫିନ୍ ଯିବେ। ଉଠିବାକୁ ଇଚ୍ଛା ହିଁ ହେଉନି, କିନ୍ତୁ କ'ଣ କରିବା, ଉଠିକି ତ ସବୁ ପୁଣି କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି କ'ଣ ନା, ସକାଳୁ ତ ଉଠିକିରି ରୋଷେଇ କରିବା ତ ଡିଫିକଲ୍ଟ, ତା ସହିତ ମାନେ ନିଜ ପସନ୍ଦର ଜିନିଷ ବି ବନେଇବା ଆହୁରି ଗୋଟେ ଡିଫିକଲ୍ଟ କଥା। ତ ଏମିତି କଥା, ଆଉ କ'ଣ କରିବା, ବନେଇବାକୁ ତ ପଡ଼ିବ। ଆଉ ସେଥିପାଇଁ ମୁଁ ଯାଉଛି କରିବି। ଘରେ ମାନେ ଆଖି ଖୋଲୁନି ଜମା ବି ନିଦରେ, ଭାରି କଷ୍ଟ ଲାଗୁଛି ସତ କଥା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହେଉଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଆଳୁ ପରଟା ବେଲିଦେବା, କାରଣ ଜଲ୍ଦି ସାଙ୍ଗେ ସାଙ୍ଗେ ମାନେ ଜାଣିପାରୁନି ଟାଇମ୍ ଗୁଡ଼ା ଏତେ ଜଲ୍ଦି କୁଆଡ଼େ ଯାଉଛି। ସାଙ୍ଗେ ସାଙ୍ଗେ ଏଇନେ 5ଟା ବାଜିଯିବ। ଚାଲନ୍ତୁ, ଜଲ୍ଦି ମୁଁ କରିଦିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୁଁ ଆଳୁ ପରଟା ବେଲି ନେଇଛି ଆଉ ଏଇଠି ବସେଇ ସାରିଲେଣି ସେକିବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେକିଦେବା, କାରଣ ଆସିକି ହେଇଗଲାଣି। ମାନେ ଜାଣିଥିବେ ଆପଣମାନେ, ଆଳୁ ପରଟା ବେଲିବା ଟିକେ ବହୁତ ଲେଟ୍ ହୁଏ। ତ ମୁଁ ଆସିକି ବର୍ତ୍ତମାନ 4ଟା, ସରି, 4:20 ହେଇଗଲାଣି। ମାନେ 3:45ରେ ଉଠିଥିଲି, ତ 3:30 ପାଖାପାଖିରେ ଉଠିଥିଲି, ଆଉ 4:20 ହେଇଗଲାଣି ବେଲିକି ଚକଡ଼ିକି ଅଟା କଲା ବେଳକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା, ଆଉ ହଜବେଣ୍ଡ ଖାଇକି ପୁଣି ଯିବେ, ନେବେ, ଖାଇବେ, ଯିବେ। ଚାଲନ୍ତୁ, ମୋ ଆଳୁ ପରଟାର ସାଇଜ୍ କେତେ ବଡ଼ ବଡ଼ ହେଇଛି। ଆକ୍ଚୁଆଲି ଆଳୁ ପରଟାଟା ଟିକେ ବଡ଼ ବଡ଼ ନ ବେଲିଲେ, ମାନେ ବଡ଼ ବଡ଼ ଗୋଳା ନ କଲେ ତା ଭିତରେ ଆଳୁ ଦେଲା ବେଳକୁ ସେ ଫାଟିଯିବ। ମୁଁ ଆ ଭିତରେ ଆଳୁ ଦେଇକି ହିଁ ବେଲିଛି। ଦେଖିପାରୁଥିବେ, ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଧନିଆ ପତ୍ର ଦେଇଛି। ଗ୍ୟାସ୍ର ଅବସ୍ଥା ନାହିଁ, ଗ୍ୟାସ୍କୁ ଟିକେ ଆଭଏଡ଼ କରନ୍ତୁ, କାରଣ କାଲି ରାତିରେ କରିଥିଲି ଆଉ ବେଶୀ ଲେଟ୍ ହେଇଗଲା, ତ ଶୋଇପଡ଼ିଲୁ, ସେଥିପାଇଁ ପୋଛିନି, ଆଜି ପୋଛିବି ତାକୁ। ଚାଲନ୍ତୁ, ଆଳୁ ପରଟା ସାଇଜ୍ ଦେଖିପାରୁଥିବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ସେଖିଦେବା। ତ ଦେଖିପାରୁଥିବେ, କେତେ ସୁନ୍ଦର ବାଗରେ ମୋର ଆଳୁ ପରଟା ହେଇସାରିଛି, ଦେଖିପାରୁଥିବେ। ଆଳୁ ପରଟାଟା ଆକ୍ଚୁଆଲି ଟିକେ ଏତେ ପତଳା ହୁଏନି ନର୍ମାଲ ପରଟା ଠାରୁ, ତ ସେଥିପାଇଁ ତା'ର ସାଇଡ଼କୁ ଏମିତି ଚପି ଚପି ଦେଲେ ତ ସେଟା କ'ଣ ହୁଏ ନା, ଚାରିପଟ ପୁରା ହେଇଯାଏ ଭଲସେ। ଆଉ ମୁଁ ଆଜି ଘିଅ ଦେଇନି, ରିଫାଇନ୍ ତେଲ ଦେଇ କରିଛି। ରିଫାଇନ୍ ତେଲ ପୁଣି ବହୁତ କମ୍ କମ୍ ହିଁ ଦିଆହେଇଛି। ବାବୁ ପରଟା ଖାଇବେ, କିନ୍ତୁ ପରଟାରେ ତେଲ ଦିଆହେବନି। ତ ତାଙ୍କର ଯାହା ଫରମାଇଶ, ତ ତାଙ୍କ ଫରମାଇଶରେ ସିଏ ତ ଖାଇବେ ନା, ତ ସେଥିପାଇଁ ବହୁତ କମ୍ ତେଲ ଦେଇକି କରିଛି ଆଳୁ ପରଟା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଆଉ ଏଇଠି ବି କରିକି ରଖିଦେଇଛି, ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ପୁରା ନରମ ହେଇଛି ଆଳୁ ପରଟାଟା, ବହୁତ ସଫ୍ଟ। ତ ଆଳୁ ପରଟା ସହିତ ଦହି ଖାଇବେ। ଆକ୍ଚୁଆଲି ନର୍ମାଲି ଆଳୁ ପରଟା ସହିତ ଆଚାର ହିଁ ଖାଆନ୍ତି, ଆଉ ସେ କହିଲେ ଦହି ଟିକେ ଇଏ କରିଦିଅ, ମୁଁ ଖାଇବି। ତ ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ଉଠିକି ଏଠି ବ୍ରସ୍ କରୁଛନ୍ତି। ଗାଧେଇବନି ଆଜି? ହଉ, ଚାଲନ୍ତୁ, ହଜବେଣ୍ଡକୁ ଟିକେ ଖାଇବାକୁ ଦେଇଦେବା, ସେ ତାଙ୍କର ଖାଆନ୍ତୁ। ନିଅ ତମର ଗରମ ଗରମ।
5 ମିନିଟ୍ ଅଛି, ଜଲ୍ଦି ଚାଲ।
ଉଠିଲ କାହିଁକି? ମୁଁ ଉଠିଲାଣି 3:20ରୁ, ତମେ ଉଠୁଛ 45। ଗୋଟାଏ ହେବ ନା ଦୁଇଟା ଦେବି?
ନାଇଁ, ଗୋଟେ ମୁଁ ଖାଇସାରିଲି।
ଚାରିଟା ଦେଇଛି ତମକୁ ସେଥିରେ। ଖାଅ ଖାଅ। ତ ଚାଲନ୍ତୁ, ଟିଫିନଟା କରି କରିଦେବା। ଏଇଠି ଦେଖନ୍ତୁ, ତାଙ୍କର ସ୍ପେଶାଲ ଦହି, ଟମାଟୋ ସବୁ ପଡ଼ିକି ହେଇଛି। ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଚାଟ୍ ମସଲା, ଲୁଣ ଏମିତି ସବୁ ପଡ଼ିଛି ମସଲା ମସଲି। ତ ଚାଲନ୍ତୁ, ତାଙ୍କର ପୁରା ପୁରି କରିଦେବା ପରଟା।
ବହୁତ ସଫ୍ଟ ହେଇଛି, ଭଲ ହେଇଛି। ଆଁ ପୁରା ଉଡ଼ିଲା ତ ନା ଉଡ଼ିବନି? ଚାଲନ୍ତୁ, ତାଙ୍କୁ ଟିଫିନ୍ ଭରିକି ଦେଲି। ତାଙ୍କର 2ଟା ପରଟା ଖାଇଦେଲେ, ଟିକେ ଖାଇଦେଇକି ଗଲେ ଭଲ ଲାଗିବ ନା। ଚାଲନ୍ତୁ, ଭଲ ତ? ପୁରା ଟେଷ୍ଟି ତ? ଯେମିତି ଲାଗିବା କଥା ସେମିତି ଲାଗୁଛି ନା? ଆଳୁ ପରଟାରେ ଆଳୁ ନାହିଁ, ସେମିତି ଲାଗୁଛି ତ? ହଉ, ଜନ୍ମ ମିଳିବ ମାଛ।
ମାଛ ଜନ୍ମ ନହେଲେ ପେଚା ଜନ୍ମ।
ଆରେ ନୂଆ ଆଉ କ'ଣ ମାନେ କିଏ ମୋତେ ଲୋକ ଦେଖିବି ଏଠି କ'ଣ କାହା ସହିତ ମିଶାମିଶି ନାହିଁ। ମୋତେ ଭାରି ଭଲ ଲାଗେ ଲୋକ ଦେଖିଲେ। କ'ଣ ସିଏ ଗୋଟେ ଏମିତି ପ୍ରକୃତିର ଲୋକ, ଲୋକ ଦେଖିଲେ ଘରେ ପଶିଯିବ, କ'ଣ କହିବ?
ସ୍ୱାମୀଟା ଯାହା, ସ୍ତ୍ରୀଟା ବି ସେୟା।
2 ଜଣ ଯାଇକି। ତ ଚାଲନ୍ତୁ, ଏଇଠି ହଜବେଣ୍ଡ ଜୋତା ପିନ୍ଧିକି ତାଙ୍କର ବାହାରିଲେଣି ଯିବା ପାଇଁ। ବ୍ୟାଗ୍ ବି ଏଇଠି ପୁରା ରେଡ଼ି। ସେ ପଳେଇଲା ପରେ ମୁଁ ମୋର ସୋୟନ କଲି ଆଉ ନା। ଫ୍ରେଣ୍ଡସ୍, ଅଚାନକ ଏଠି କ'ଣ ଏମିତି ଧୂଳି ଝଡ଼ ହେଲାଣି, ଦେଖନ୍ତୁ, ହରିୟାଣା ପରିକା ଦେଖିପାରୁଥିବେ। ଏତେ ଜୋରେ ପୁରା ଧୂଳିରେ ଭରି ହେଇଗଲାଣି। ମୁଁ ଟିକେ ଡ୍ରେସ୍ ଫ୍ରେସ୍ ସବୁ ନେଇଯାଉଛି। ଦେଖନ୍ତୁ। ଏତେ ଜୋରେ ପବନ ଦେଇକି ପୁରା ଧୂଳି ଝଡ଼, ଧୂଳି ଝଡ଼ ହେଉଛି। ହାଏ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ତ ମୁଁ ଆଜି ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ହଜବେଣ୍ଡଙ୍କର ତ ଏ ସିଫ୍ଟ ଥିଲା, ସେ ଡ୍ୟୁଟି ଯାଇଛନ୍ତି। ବର୍ତ୍ତମାନ ମୁଁ ଏବେ ମୋର ସବୁ କାମ ସରିଛି। ଯେହେତୁ ଗୁରୁବାର, ସବୁ ସକାଳୁ ଉଠିକି ଘର ପୋଛି ନଥିଲି, ଘର ପୋଛାପୋଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କଲି ସକାଳୁ ଉଠିକି। ତାପରେ ଗାଧୁଆ ପାଧୁଆ ସରି ଠାକୁର ପୂଜା ବି ସରିଛି। ବର୍ତ୍ତମାନ ମୁଁ ଏବେ ରୋଷେଇ ବି ବସେଇଛି, ମାନେ ରୋଷେଇ ପାଇଁ ଯୋଗାଡ଼ କରିକି ଭାତଟା ବସେଇ ଦେଇଛି ଅଲରେଡ଼ି। ତ ଆସିକି ଟିକେ ବସିଛି, ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆଜି ଯେହେତୁ ଗୁରୁବାର ଅଛି, ମୁଣ୍ଡ ଫୁଣ୍ଡ ସବୁ ପୁରା ସଫା କରିକି ଗାଧେଇଥିଲି, ତ ମୁଣ୍ଡ ଶୁଖିନି, ସେମିତି ତାକୁ ଗୁଡ଼ାଇ ଦେଇକି ରଖିଦେଇଛି। ମୁଁ କହିଲି ଏବେ ରୋଷେଇବାସ ହେବ ଆଉ ତ ସେଥିପାଇଁ ଆଉ ସେଇ ପ୍ରତି ଧ୍ୟାନ ଦେଇନି। ଡ୍ରେସ୍ ବି ଶୁଖେଇନି, ଏଠି ଡ୍ରେସ୍ ବି ଧୋଇକି ଆଣିକି ଥୋଇଛି, ଶୁଖେଇନି। ତ ରୋଷେଇ ବସେଇ ଦେଇଛି। ଏଠି ଦେଖନ୍ତୁ, ଭାତ ଅଲରେଡ଼ି ବସେଇଛି, ଫୁଟିଲାଣି। ଆଉ ଆଜି ଟିକେ ଲାଇଟ୍ଟା ଦେଇଦେବା। ଆଜି ଟିକେ ଦେଶୀ ଖାଇବା ବନେଇବାକୁ ଇଚ୍ଛା ହେଲା, ମାନେ ବହୁତ ଦିନ ପରେ ଏଠି ସଜନା ଛୁଇଁ ମିଳିଲା। ଯେହେତୁ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ସଜନା ଛୁଇଁ ମିଳିଲା। ତ ଦେଖନ୍ତୁ, ସଜନା ଛୁଇଁ ଆଣିଥିଲୁ। ତ ଏଠି ସଜନା ଛୁଇଁ, ଆଳୁ, ବଡ଼ି, ଟମାଟୋ ଦେଇକି ବେସର କରିବି ଆଉ ଭାବୁଛି କଲରା ଆଳୁ ଟିକେ ଭାଜିଦେବି, ବାସ୍ ସେତିକି କରିବି। କାରଣ ଯେହେତୁ ଗୁରୁବାର ଆଜି, ତ ଭେଜରେ ହିଁ ସବୁ ହବ, ତ ସେଥିପାଇଁ ଆଜି ପୁରା ସାଧା ସିଧା ଖାଇବା। ଆଉ ଚାଲନ୍ତୁ, ବଡ଼ି ମୋର ଖାଇକିରି ଏତିକି ଆହୁରି ଅଛି। ଚାଲନ୍ତୁ, ପୁଣି ଘରକୁ ଗଲେ ବଡ଼ି ପୁଣି ଆସିଯିବ, ତ ଘରକୁ ଯିବା ଭିତରେ ବଡ଼ି ସବୁ ସାରିଦେବା। ଆଉ ଆକ୍ଚୁଆଲି ବଡ଼ି ନା ମୁଁ ଅଳ୍ପ ଅଳ୍ପ କରି ଖାଏ, କାରଣ ମାନେ ଜଲ୍ଦି ସରିଗଲା। ଆଉ ଏଠି ତ ଏଇ ଯେଉଁ କିଣା ବଡ଼ି ବି ଏଠି ଭଲ ଲାଗେନି। କିଣା ବଡ଼ିଟା ଘରେ ଯେଉଁ କରା ହେଇଥାଏ ସେ ବଡ଼ିଟା ଭଲ ଲାଗେ। ତ ସେଥିପାଇଁ ପୁରା ଫୁଲ୍ ଡବା ଆଣିଥିଲି, ଏତିକି ଆଉ ଅଛି। ଆଉ ତ ଚାଲନ୍ତୁ, ବଡ଼ି ଦିଟା ଭାଜିଦେବା। ଏଠି ସଜନା ଛୁଇଁ ଆଳୁ ବେସର କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ଯାଉଛି ସଜନା ଛୁଇଁ ଆଳୁଟାକୁ ଟିକେ ଭାଜିଦେବା। ଆଉ ମୁଁ ଏଥିରେ ଗୋଟାଏ ଆଳୁ ହିଁ ନେଇଛି, 2 ଜଣ ଖାଇବୁ ତ ସେଥିପାଇଁ ଅଳ୍ପ ନେଇଛି। ଆଳୁଟାକୁ ଟିକେ ତେଲରେ ଭାଜିଦେଲେ ସଜନା ଛୁଇଁ ରେସିପିଟା ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ବଡ଼ି ବି ଭାଜିକି ରଖିଦେଇଛି, ତାକୁ ବଡ଼ି ପକେଇବି। ଚାଲନ୍ତୁ, ଏମିତି ରୋଷେଇଟା ଷ୍ଟାର୍ଟ କରିଦେବା। ଆଉ କ'ଣ, ଭାତ ବି ଏଠି ଫୁଟିଲାଣି। ତ ଦେଖିପାରୁଥିବେ, ମୋର ଏଇଠି ବଡ଼ି ଆଉ ଆଳୁ ବି ଭାଜିକିରି ଏଠି ରଖିଦେଲି। ତ ଚାଲନ୍ତୁ, ଏବେ ତରକାରୀଟା ଷ୍ଟାର୍ଟ କରିବା। ଆଉ ତା ପାଇଁ ମୁଁ, ଆପଣମାନେ ଜାଣିଛନ୍ତି, ଛୁଇଁ ପାଇଁ ବେସର କରିବା ପାଇଁ ଏଠି ମୁଁ ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ, ପିଆଜ ଟିକେ ପକେଇକି ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଯେହେତୁ ମସଲାଟା ସୋରିଷ ମସଲାରେ କଲେ ଏଇଟା ଭଲ ଲାଗେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ତେଲ ବି ପକେଇ ସାରିଲିଣି। ଚାଲନ୍ତୁ ଷ୍ଟାର୍ଟ କରିଦେବା, କାରଣ ଟାଇମ୍ ଆସିକି ହେଇଗଲାଣି, ଆସିବା ଟାଇମ୍। ଆଉ 15-20 ମିନିଟ୍ ଭିତରେ ପଳେଇ ଆସିବି ନା।
ଟିକେ ଜିରା ନେଇଗଲି। ଆଉ ଯେହେତୁ ଶୁଖିଲା ଲଙ୍କା ଦେଇଛି, ତ କାଶ୍ମୀରୀ ଚିଲି ପାଉଡ଼ର ତ ବେଶୀ ରାଗ ନାହିଁ, ଅଳ୍ପ ଟିକେ ନାକୁ ନେଇଗଲି। ଆଉ ଏଠି ଟମାଟୋ ନେଇଗଲି, କାରଣ ସୋରିଷ ମସଲାଟା ବେଶୀ କଷା ହେବନି ନା, ତ ପିତା ଲାଗିବ ବେଶୀ କଷିଲେ, ତ ସେଥିପାଇଁ ମୁଁ ଆଗ ଟମାଟୋ ନେଇଗଲି। ଟମାଟୋ ନେଇଗଲି। ତ ଏଇଠି ଟିକେ ଲୁଣ ଆଡ଼୍ କରିଦେବା ତା ଦେହରେ। ଦେଖିପାରୁଥିବେ, ଏଠି ମୁଁ ଲୁଣ ଆଡ଼୍ କରିଦେଇଛି। ଟମାଟୋଟା ଆକ୍ଚୁଆଲି ତରକାରୀରେ ଯଦି ଏମିତି ଖଣ୍ଡ ଖଣ୍ଡ ରୁହେ, ମୋତେ ଜମା ବି ଭଲ ଲାଗେନି। ମୋତେ ସବୁବେଳେ ଟମାଟୋଟା ମିଶିଗଲେ ଭଲ ଲାଗେ, ତାର ଫ୍ଲେଭରଟା ଆସୁଥିବ, ବଟ୍ ଟମାଟୋଟା ପାଟିରେ ଲାଗୁନଥିବ, ସେମିତି ମୋତେ ଭଲ ଲାଗେ। ଚାଲନ୍ତୁ, ଏଥରକ ଆମେ ବେସରଟାକୁ ପକେଇ ନେବା। ବେସର ଅଳ୍ପ ପକେଇବି, କାରଣ ବେଶୀ ବେସର ପକେଇବିନି, ଅଳ୍ପ ପକେଇବି। ଏତିକି କ୍ୱାଣ୍ଟିଟି ନେଇକି ପକେଇବି। ବାସ୍, ହେଇଗଲା। ଆଜି ଖରା ବହୁତ ମାନେ ଜୋରେ ହେଉଛି। ଖରାଦିନ ଆସିଲା, ଜୋରେ ଖରା ହେବ, ବଟ୍ କ'ଣ ହେଇଥିଲା, ଧୂଳି ଝଡ଼ ହେଇଥିଲା, ତା ପରଦିନ ଆଉ ଖରା ଏତେଟା ହେଲାନି କାଲି। ଆଜି ହେଇଛି ଖରା। ଟିକେ ଧନିଆ ପତ୍ର ଦେଇଦେବା। ହଳଦୀ ଆଡ଼୍ କରିଦେବା। ମ୍ୟାଗି ମସଲା। ମୋ ହଜବେଣ୍ଡକୁ ଭାରି ପସନ୍ଦ ମ୍ୟାଗି ମସଲା ସବୁଥିରେ ଆଡ଼୍ କଲେ, ତାଙ୍କ ସେ ଫ୍ଲେଭରଟା ତାଙ୍କୁ ଭାରି ବଢ଼ିଆ ଲାଗୁଛି। ଆଉ ମ୍ୟାଗି ମସଲାଟା ବି ବହୁତ ଟେଷ୍ଟି ଲାଗୁଛି, ଯେଉଁଥିରେ ବି ପକେଇଲେ ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ, ଏଥରକ ଆମେ ପକେଇଦେବା ଭାଜିକି ରଖିଥିବା ଆଳୁକୁ ପକେଇଦେବା, ବାକି ବଡ଼ି ବି ପକେଇଦେବା, ସବୁ ପକେଇଦେବି, ଆଉ କିଛି ରଖିବିନି। ସଜନା ଛୁଇଁଟା ଏବେ ପକେଇବିନି, ସଜନା ଛୁଇଁଟା ଫୁଟିଲା ପରେ ପକେଇବି, ନହେଲେ ରାଇଆ ହେଇଯିବ ଏବେ ପକେଇଦେଲେ। ଆକ୍ଚୁଆଲି ମୋତେ ନା ଯେଉଁ ବାଟଣ ଯେଉଁଥିରେ ଦିଆହେବ, ଟିକେ ହାଲକା ଦେଲେ ଭଲ ଲାଗେ, ପସନ୍ଦ ଲାଗେ, କାରଣ ଏତେ ବାଟଣ ବି ମୋତେ ଭଲ ଲାଗେନି ଖାଇବା ପାଇଁ। ପାଣି ଦେଇଦେବା। କଲରା କାଟିବି, କଲରା ଭଜା କରିବି। ଆଜି ପୁରା ସିମ୍ପଲ୍ ଖାଇବା। ଆଉ ବେସିକାଲି ଏମିତି ସିମ୍ପଲ୍ ଖାଇବା ବି ଭଲ ଲାଗେ। ଆଉ ଟିକେ ପାଣି ଦିଆହବ। ଦେଖିପାରୁଥିବେ ତରକାରୀର ଲୁକ୍ଟା କେମିତି ଦେଖାଯାଉଛି। ଟିକେ ପାଣି ଦେଇଦେବା। ଆଉ ଆମର ନା ସବୁ ରୋଷେଇ ଆକ୍ୱାଗାର୍ଡ଼ ପାଣିରେ ହିଁ ହୁଏ, କାରଣ ଏଇ ପାଣିଟା ନା ଏତେ ଭଲ ନୁହଁ। ମାନେ କେବଳ ଆମର ଟାଙ୍କି ପାଣିରେ ଗାଧୁଆ ଆଉ ବାସନ ଧୁଆ, ଡ୍ରେସ୍ ଫ୍ରେସ୍ ଏଇଗୁଡ଼ାକ ସବୁ ଧୁଆ ଧୁଇ କାମ ହିଁ ହୁଏ। ଆଉ ପିଆ ଆଉ ରୋଷେଇ କରିବା ଆମର ଆକ୍ୱାଗାର୍ଡ଼ ହୁଏ, କାରଣ ପାଣିଟା ଭଲ ନୁହଁ। ତାପରେ ବାହାର ଜାଗାରେ ବି ଆକ୍ୱାଗାର୍ଡ଼ ପାଣିରେ ରୋଷେଇ କରିବାଟା ଠିକ୍। ଏତିକି ପାଣି ଦେଇଦେବି, ଘୋଡ଼େଇ ଦେବି, କାରଣ କୋଉ ପାଣି କ'ଣ କହିହେବନି ନା। ଘୋଡ଼ଣୀଟା କୁଆଡ଼େ ଗଲା? ହଁ, ଚାଲନ୍ତୁ, ଘୋଡ଼େଇ ଦେଲି। ଏଠି ମୋର ଭାତଟା ବି ଆଜି ଗୋଟେ ନୂଆ ଚାଉଳ, ଆମେ ଯେଉଁ ଚାଉଳଟା ଖାଉ ସେ ଚାଉଳଟା ମିଳିଲାନି, ଗୋଟେ ନୂଆ ଚାଉଳ ଆଇଛି। ଦେଖନ୍ତୁ, ଭାତ କେତେ କେତେ ହେଇଛି ଲୋ ବୋପା ମା, ଭାତ ହେଇଗଲାଣି କ'ଣ ମୁଁ କାହିଁ ଜାଣିପାରୁନି। ଏ ଚାଉଳ ନୂଆ ଚାଉଳ ତ, ଆମେ ଯେଉଁ ଚାଉଳ ଖାଉ ସେ ଚାଉଳଟା ଏଟା ନୁହଁ ନା, ଭାତ ଆଉ ଟିକେ ହବ। ଏଟା ପୁରା ବଡ଼ ବଡ଼ ବଡ଼, ପୁରା ବିରିୟାନୀ ଚାଉଳ ଭଳିଆ। ପାଣି ହବ, ଭାତଟା ହେଇନି। ଚାଲନ୍ତୁ, ଡ୍ରେସ୍ ବି ପଡ଼ିଛି, ଶୁଖେଇ ଦେଇ ଆସେ। ଗୋଟେ ଛାତ ଉପରକୁ ନେବିନି, ଖରା ବହୁତ ଜୋର ହେଉଛି, ଏଇଠି ବାରାଣ୍ଡାରେ ଶୁଖେଇଦେବି। ପାରୁଥିବେ ବାହାରେ କେତେ ଜୋରେ ଖରା ହେଉଛି। ଦେଖନ୍ତୁ, ଗଛ ଦେଖିପାରୁଥିବେ, ଗୋଲାପ ଗଛର କଅଁଳିଲାଣି ପତ୍ର, ବୋଧେ ବଞ୍ଚିବ। ଆଉ ଏ ଗଛଟା ତ ହେଇ। ଚାଲନ୍ତୁ, ଆଉ ଆଜି ପୁରା ଗୁରୁବାର ପାଇଁ ଦେଖନ୍ତୁ ପୁରା ପରିଷ୍କାର କରିଦେଇଛି, ପୁରା ଚିକ୍ ଚିକ୍ ବାରଣ୍ଡା ପୁରା ଧୁଆ ଧୁଇ କରିଦେଇଛି। ଥିବେ, ମୋର ଏବେ ସଜନା ଛୁଇଁ ଆଳୁ ବେସର ପୁରା ହେଇଗଲାଣି ଆଉ ତରକାରୀଟା କେତେ ବଢ଼ିଆ ଦେଖାଯାଉଛି ଲୁକ୍। ଚାଲନ୍ତୁ, ଏବେ ଧନିଆ ପତ୍ର ପକେଇ ଦେଇକି ଓହ୍ଲେଇଦେବା। ବାସ୍, ହେଇଗଲା ତରକାରୀ। ଝୋଳ ଟିକେ ରଖିଛି, ଯେହେତୁ ଝୋଳ ଗୋଳିଆ ହେଇକି ଆଜି ଖିଆ ହେବ। ଆଉ ଦେଖନ୍ତୁ, ଏଇଠି କଲରା, ଆଳୁ, ପିଆଜ ମଧ୍ୟ କାଟି ଦେଇଛି, ଆକୁ ଭାଜିବି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଖାଇକି ଟିକେ ମାର୍କେଟ ପଳେଇ ଆସିଛୁ। ଆଉ ଆମେ କ'ଣ ପାଇଁ ମାର୍କେଟ ଆସିଛୁ, ଆପଣମାନେ କାଲିର ଭିଡ଼ିଓରେ ଦେଖିପାରିବେ। ଆଉ କ'ଣ କ'ଣ ମାର୍କେଟରୁ ନେଲୁ, କ'ଣ ପାଇଁ ଆସିଛୁ। ତ ଚାଲନ୍ତୁ। ଆଉ ଏଇଠି ମୁଁ ଆଇସ୍କ୍ରିମ୍ ଖାଉଛି, ଆପଣମାନେ ଦେଖିପାରୁଥିବେ। ଏଇ ଆଇସ୍କ୍ରିମ୍ଟା ଆକ୍ଚୁଆଲି ସବୁ ଜାଗାରେ ମିଳେନି, ତ ଯେଉଁଠି ଦେଖେ ମୁଁ ଏଇ ଆଇସ୍କ୍ରିମ୍ଟା ମୋର ଭାରି ପ୍ରିୟ, ତ ଆମେ ଖାଇ ନେଉ। ତ ଚାଲନ୍ତୁ, ମୁଁ ଏବେ ତ ଆଇସ୍କ୍ରିମ୍ ଖାଉଛି, ତ ମୋତେ ବିଦାୟ ଦିଅନ୍ତୁ, ଏଇଠି ରଖୁଛି, ଭିଡ଼ିଓଟି ଏଣ୍ଡ କରୁଛି। କାଲି ଦେଖା ହେବ ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ। ରହୁଛି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।